ମାନ୍ୟବର ମନ୍ତ୍ରୀ ଯାହା କହିଛନ୍ତି, ତାଙ୍କର ଯେଉଁ ବକ୍ତବ୍ୟ ତାଙ୍କ ନିଜସ୍ୱ ଅଛି। ମୁଁ ଖାଲି ଏତିକି କହିବି ମାନ୍ୟବର ମନ୍ତ୍ରୀଙ୍କୁ ଯେ ଯେତିକି ଲୋକ ଭାବିଥିଲେ, ଯେତେବେଳେ ସୁଭଦ୍ରା ଯୋଜନା ମାନ୍ୟବର ପ୍ରଧାନମନ୍ତ୍ରୀ ଆସି ମାନୁଫାକ୍ଚର କହିଥିଲେ ଏବଂ ଓଡ଼ିଶାରେ ବିଭିନ୍ନ ନେତା ବିଭିନ୍ନ ମିଟିଂରେ ତାକୁ କହିଥିଲେ, ସୁଭଦ୍ରା ଯୋଜନାରେ 50,000 ଲେଖାଏଁ ଆମେ ତାଙ୍କୁ ଦେବୁ। କିନ୍ତୁ ଯେତେବେଳେ ସୁଭଦ୍ରା ଯୋଜନାର କ୍ରାଇଟେରିଆ ପଳେଇ ଆସିଲା, ସେଥିରେ 50% ମହିଳା କଭର କରୁଛନ୍ତି ନାହିଁ ଡାଉଟ୍। କାହିଁକି ନା 21 ବର୍ଷ ତଳ, 60 ବର୍ଷ ଉପରକୁ ନୁହେଁ। ତାହେଲେ 21 ବର୍ଷ ତଳକୁ ସିଏ କେଉଁ ମହିଳା କାଟେଗୋରୀରେ ନେବେ ଏବଂ 60 ବର୍ଷ ଉପରକୁ ଯେଉଁ ମହିଳା ଅଛନ୍ତି ତାଙ୍କୁ କେଉଁ କାଟେଗୋରୀରେ ନେବେ? ତେଣୁ କାଟେଗୋରୀ ଯଦି ଫିକ୍ସ କରିଦେଲେ, ତେଣୁ 50% ମହିଳା ସୁଭଦ୍ରା ଯୋଜନାରେ କଭର କରିପାରିବେ ନାହିଁ। ଯେତେବେଳେ ସର୍ବସାଧାରଣ ମହିଳା 50% କଭର କରିପାରୁନାହାନ୍ତି, ସେତେବେଳେ ବିଧାୟକ ମନ୍ତ୍ରୀମାନଙ୍କର ସ୍ତ୍ରୀମାନଙ୍କ କଥା ଉଠୁଛି କେଉଁଠି? ତେଣୁ ଏଇଟା ଗୋଟେ ମାନେ ମୁଁ କହିବି ଯେ ଆକ୍ଚୁଆଲି ଗରିବ ଲୋକଙ୍କ ପାଇଁ, ସର୍ବସାଧାରଣ ମହିଳାମାନଙ୍କ ପାଇଁ ଏଇଟା କରିଥିଲେ କି ନାହିଁ, ଏଇଟା ମାନ୍ୟବର ବିଧାୟକ ଏବଂ ମାନ୍ୟବର ମନ୍ତ୍ରୀ ସ୍ତ୍ରୀମାନଙ୍କ ପାଇଁ କରିଥିଲେ, ସେ ତାଙ୍କର ସ୍ପଷ୍ଟୀକରଣ କରିବେ।
ଆଜ୍ଞା, ଆଉ ଗୋଟେ କଥା, ବିଜେପି କହୁଛି ଆପଣ ସରକାର ସମୟରେ ଚାରିଆଡ଼େ ମଦ ଦୋକାନ ଖୋଲି ଦେଇଥିଲେ, ବର୍ତ୍ତମାନ ସେ ତାକୁ ବନ୍ଦ କରିବେ। ମଦକୁ ଆପଣ ପ୍ରୋତ୍ସାହନ ଦେଉଥିଲେ, ବର୍ତ୍ତମାନ ସରକାର ତାକୁ ବନ୍ଦ କରିବେ, ବେଶୀ ମଦ ଦୋକାନ ଖୋଲିବାକୁ ଦେବେ ନାହିଁ, ସି ବିଚ୍ ହଉ କି ଯୋଉଠି ହେଲା ମଦ।
ଆଜ୍ଞା ଦେଖନ୍ତୁ, ମଦ ଗୋଟେ ଜିନିଷ ଲୋକଙ୍କର ଯେଉଁମାନେ ପିଇବା ପାଇଁ ଇଚ୍ଛୁକ କରନ୍ତି, ଯେତେବେଳେ ସରକାରଙ୍କର ମଦ ଦୋକାନ ନଥାଏ ସେ ଡୁପ୍ଲିକେଟ୍ ମଦ ପିଇଲେ ମରନ୍ତି। ମଲା ପରେ ବିଭିନ୍ନ ସମୟରେ ସରକାରରେ ମନ୍ତ୍ରୀମାନେ ଇସ୍ତଫା ଦିଅନ୍ତି। ତେଣୁ ଯେତେବେଳେ ମଦ ଗୋଟେ ଜିନିଷ ଭାରତବର୍ଷରେ ତାକୁ ବି ବନ୍ଦ ହେଇନି କୌଣସି ରାଜ୍ୟରେ, ଯେଉଁଠି ରାଜ୍ୟରେ ଦେଖିଛନ୍ତି ଯେ ଘର ହିଂସା ବଢ଼େ, ମଦ ବିକ୍ରିରେ ଘର ହିଂସା ବଢ଼େ, ଲୋକମାନେ ମଦ ପିଇ ଆସି ସ୍ତ୍ରୀ ସହିତ ପିଲା ସହିତ ଝଗଡ଼ା ଏମିତି କରନ୍ତି, ସେଟାକୁ ଆଖି ଆଗରେ ରଖି ସରକାର ତାକୁ ବନ୍ଦ କରନ୍ତି। ଏବଂ ବିଗତ ଦିନରେ ଯେତେବେଳେ ବିଜେଡ଼ି ସରକାର ଆମର ଥିଲା, ସେତେବେଳେ ପ୍ରିକସନ୍ ନେଇଥିଲେ, ସେତେବେଳେ ମଦ ମୃତ୍ୟୁ ଘଟଣା ଏତେ ନଥିଲା ଏବଂ ଯେଉଁ ସମୟରେ ଥିଲା ସେଇ ସମୟରେ ବି ମନ୍ତ୍ରୀମାନେ ଇସ୍ତଫା ଦେଇଛନ୍ତି। ତେଣୁ ମଦ ଦୋକାନ ଖୋଲିବା ବନ୍ଦ କରିବା ତା ଉପରକୁ ମୁଁ ଯିବି ନାହିଁ। ମଦ ଗୋଟେ ଏଇଭଳିଆ ଜିନିଷ, ଲୋକଙ୍କର ଚାହିଦା ଅଛି ଏବଂ ଯଦି ଗୋଟେ ଜାଗାରେ ମଦ ଦୋକାନ ଖୋଲା ହେଇଛି, ଗୋଟେ କ୍ଷୀର ଦୋକାନ ଖୋଲା ହେଉଛି, ତାହେଲେ କ୍ଷୀର ଲୋକ କମ୍ ପିଉଛନ୍ତି, ମଦ ଅଧିକା ପିଉଛନ୍ତି।
ନା, ଏଥର ବି ନୂଆ ସରକାର ସି ବିଚ୍ରେ ଖୋଲିବା ପାଇଁ ବି ବ୍ୟବସ୍ଥା କରିଛନ୍ତି ସମୁଦ୍ର କୂଳ।
ସେଇଟା ଯେଉଁଟା ଖୋଲି, ସେଇଟା ଯେଉଁଟା ଗଲା ଥର ଯେତେବେଳେ ବିଜେଡ଼ି ସରକାର ଆମର ଥିଲା ବନ୍ଦ ହେଇଥିଲା, ଲୋକଙ୍କର ନିହାତି ଭାବରେ ଉଦ୍ବେଗ ପ୍ରକାଶ ପାଇଥିଲା।
ସି ବିଚ୍ ବନ୍ଦ କରିବେ ଆପଣ ସରକାର ଯେତେବେଳେ ଥିଲା।
ଧାର୍ମିକ ପୀଠ, ଲୋକମାନେ ଆସନ୍ତି ଧର୍ମ କରିବା ପାଇଁ, ମହୋଦଧି କୂଳ ଯେଉଁଟାରେ କି କୁବେରଙ୍କର ସ୍ଥାନ, ସେ ଜାଗାରେ କୌଣସି ମଦ ଦୋକାନ ଖୋଲିବା ଆବଶ୍ୟକତା ନୁହେଁ ଏବଂ ଖୋଲିଲେ ଲୋକମାନେ ନିଶ୍ଚିତ ଭାବରେ ବିରୋଧ କରିବେ। ଏବଂ ଯେଉଁମାନେ କହୁଥିଲେ ଯେ ମଦ ଦୋକାନ ବନ୍ଦ କରିଦେବା ପାଇଁ, ସେ ତ ସରକାର ଫୁଲ୍ ମାଣ୍ଡେଟ୍ ପାଇଛନ୍ତି, ଲୋକ ଆମକୁ ପ୍ରତ୍ୟାଖ୍ୟାନ କରିଛନ୍ତି, ତାଙ୍କୁ ସୁଯୋଗ ଦେଇଛନ୍ତି ବହୁତ ବର୍ଷ ପରେ। ତେଣୁ ସେ ସୁଯୋଗର ସେ ଫାଇଦା ଉଠାନ୍ତୁ, ସେ ବନ୍ଦ କରିଦିଅନ୍ତୁ ମଦ ଦୋକାନ, ତେଣୁ ଆମେ ତ ଖୁସି ହେବୁ।
ଠିକ ଅଛି। ଆଉ ଗୋଟେ କଥା, ଏଇ ଯୋଉ ମେଟ୍ରୋ କଥା ଆପଣ ଜାଣିଥିବେ, ଗୋଟେ ବଡ଼ ପ୍ରୋଜେକ୍ଟ ଆରମ୍ଭ ହେଇଥିଲା, ନବୀନ ଆରମ୍ଭ କରିଥିଲେ, କେନ୍ଦ୍ରକୁ ପ୍ରସ୍ତାବ ଦିଆଯାଇନି। ବର୍ତ୍ତମାନ ଯାହା ଆସୁଛି ଆରଟିଆଇ ରିପୋର୍ଟ, କେନ୍ଦ୍ରକୁ ପ୍ରସ୍ତାବ ଦିଆଯାଇନି।
ଦୁର୍ଭାଗ୍ୟଜନକ, ସେତେବେଳେ ଆପଣମାନେ ଜାଣିଥିବେ ଯେ ମେଟ୍ରୋ ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ। ମୁଁ ଭାବେ ନାହିଁ ଯେ କୌଣସି ସ୍କିମ୍ କି କୌଣସି କାର୍ଯ୍ୟକ୍ରମ ଯେତେବେଳେ ହୁଏ, ଦଳ ବଳ ନିର୍ବିଶେଷରେ ସମସ୍ତେ ତାକୁ ଉପଲବ୍ଧ କରନ୍ତି, ତ ସମସ୍ତେ ତା'ର ସୁଲଭ ପାଆନ୍ତି। ତେଣୁ ସେ ମେଟ୍ରୋ ହେବା ଦ୍ୱାରା ଗୋଟେ ଓଡ଼ିଶାର ମାନ୍ୟତା ବଢ଼ିଥାନ୍ତା ଭାରତବର୍ଷରେ। ଯଦି ସେମାନଙ୍କର ସୁବୁଦ୍ଧି ହୁଏ, ନିଶ୍ଚିତ ଭାବରେ ଭାରତ ସରକାରକୁ ପଠାଇ ତାର ଅନୁମୋଦନ କରି କାମ ଷ୍ଟାର୍ଟ କରିବା ପାଇଁ ମୁଁ ନିବେଦନ କରିବି।
ଆପଣ ସଂଗଠନ ବର୍ତ୍ତମାନ ଚଳଚଞ୍ଚଳ କରାଯାଉଛି, ନବୀନ ବାବୁ ସବୁଦିନ ବିଭିନ୍ନ କାଟାଗୋରୀ ଲୋକଙ୍କୁ ଭେଟୁଛନ୍ତି, ବିଭିନ୍ନ ଜିଲ୍ଲାର ସମୀକରଣ, ପ୍ରକୃତରେ କ'ଣ ଆପଣମାନଙ୍କର ଉଦ୍ଦେଶ୍ୟ, କେମିତି କ'ଣ?
ଆଜ୍ଞା ଦେଖନ୍ତୁ, ବିଜୁ ଜନତା ଦଳ ତ କୁହାହେଇଥିଲା ଗୋଟେ ଦଳ ହିସାବରେ ନାହିଁ, ଗୋଟେ ସେବାକାରୀ ହିସାବରେ ଅଛି ଏବଂ ସେବା କରି ଆସୁଛି, ସେବା କରିବ। ଯେତେବେଳେ ଦଳକୁ ଲୋକ କିଛି ସମୟରେ କୌଣସି କାରଣବଶତଃ ପ୍ରତ୍ୟାଖ୍ୟାନ କରିଛନ୍ତି, ମାଣ୍ଡେଟ୍ ପୂର୍ଣ୍ଣ ମାତ୍ରାରେ ଦେଇନାହାନ୍ତି, ତାକୁ ଆମେ ଗ୍ରହଣ କରିଛୁ। ଏବଂ କିଛି ସୁବିଧାବାଦୀ ଲୋକ ଅଛନ୍ତି, ସେ ନିଜର ସୁବିଧା ପାଇଁ ଦଳ ବଦଳ କରିଛନ୍ତି, ଯାଉଛନ୍ତି ଆସୁଛନ୍ତି। ସେଥିପାଇଁ ନବୀନ ବାବୁ କେବେ ବିଚଳିତ ନୁହନ୍ତି, ଦଳ ବି ବିଚଳିତ ନୁହେଁ। ଏବଂ ଆଜି ପର୍ଯ୍ୟନ୍ତ ଏବେ ବି ଲୋକମାନଙ୍କର ସ୍ନେହ ଶ୍ରଦ୍ଧା ବିଜୁ ଜନତା ଦଳ ପ୍ରତି ଅଛି ଏବଂ ବିଜୁ ଜନତା ଦଳ ନିଶ୍ଚୟ ଅଛି, ରହିଛି, ରହିବ। ଯେତେବେଳେ ଲିଗାସି କଥା ଉଠେ, ଲିଗାସି ଯେତେବେଳେ ଯେମିତି ଆସିବା କଥା ଆସିବେ, ସେତେବେଳେ ବି ଦଳ ରହିଥିବ। ତେଣୁ ଇଏ ଗୋଟେ ବିଜୁ ଜନତା ଦଳ ଯେଉଁଟାକି ଦୀର୍ଘ 25 ବର୍ଷ ହେଲାଣି ଶାସନ କରି ଆସିଥିଲା ଏବଂ ତାଙ୍କୁ ଲୋକ ଏବେ ପ୍ରତ୍ୟାଖ୍ୟାନ କରିଛନ୍ତି କୌଣସି କାରଣବଶତଃ, ଏବଂ ପୁଣି ଲୋକ ତାକୁ ଖୋଜିବା ଆରମ୍ଭ କରିଛନ୍ତି, 3 ମାସ ହେଇନାହିଁ। ତେଣୁ ଦଳ ସଂଗଠନ ସୁଦୃଢ଼ ଅଛି, ରହିଛି, ରହିବ। ଏବଂ କିଛି ସୁବିଧାବାଦୀ ଲୋକ ଅଛନ୍ତି, ଯିବେ ଆସିବେ, ଏଇଭଳିଆ କାର୍ଯ୍ୟକ୍ରମ ଚାଲିଥିବ, ସେଇଟା ଚିରାଚରିତ ପ୍ରଥା।
ସାର୍, 17 ତାରିଖରେ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ, ପ୍ରତ୍ୟେକ ପଞ୍ଚାୟତରୁ ମହିଳାମାନେ ଆସିବେ।
ଭୁବନେଶ୍ୱର କାର୍ଯ୍ୟରେ ଆଉ ଜିଲ୍ଲା ସ୍ତରରେ ମଧ୍ୟ ବଡ଼ କାର୍ଯ୍ୟକ୍ରମ ସବୁ କରାଯାଉଛି ସରକାରଙ୍କ ତରଫରୁ, ଆକୁ କେମିତି ଦେଖୁଛନ୍ତି?
କିଛି ନାହିଁ, ତାଙ୍କର ଦଳୀୟ କାର୍ଯ୍ୟକ୍ରମ, ଏଇଟା ସରକାରୀ କାର୍ଯ୍ୟକ୍ରମ। ସୁଭଦ୍ରା ଯୋଜନା ତାଙ୍କର ରାଜ୍ୟ ସରକାର ଯେତେବେଳେ ତାଙ୍କର ଡିକ୍ଲେୟାର କରିଛନ୍ତି ପ୍ରଧାନମନ୍ତ୍ରୀ, ସେ ନିଶ୍ଚିତ ଭାବରେ ଆସୁଛନ୍ତି ତାକୁ ଉଦ୍ଘାଟନ କରିବା ପାଇଁ ଏବଂ ସୁଭଦ୍ରା ଯୋଜନା ସବୁ ପଞ୍ଚାୟତରେ ତାଙ୍କର ଯେତିକି କାର୍ଯ୍ୟକ୍ରମ ପ୍ରଚାର ପ୍ରସାର କରିବା ପାଇଁ ସେ ତାଙ୍କ କରିବେ, ସେଥିରେ ଆମର କିଛି ଆପତ୍ତି କରିବାର ନାହିଁ। ଆମର ଆପତ୍ତି କେବଳ ଏତିକି ରହୁଛି ଯେ ଯାହା ପ୍ରତିଶ୍ରୁତି ଦେଇଛନ୍ତି ତାକୁ କାର୍ଯ୍ୟ କରନ୍ତୁ ଏବଂ ସମସ୍ତଙ୍କୁ ସୁଭଦ୍ରା ଯୋଜନାରେ ଗ୍ରହଣ କରନ୍ତୁ।
ମାନେ ଆଉ ଗୋଟେ କଥା ହଉଛି, ରାଜନୈତିକ ପ୍ରଶାସନରେ ବର୍ତ୍ତମାନ ରେଭେନ୍ସା ଗୋଟେ ନୂଆ ଗୋଷ୍ଠୀ ହେଇଛି ଏବଂ ତାକୁ ବିଜେପି କହୁଛି ନା ପରିବର୍ତ୍ତନ ଦରକାର। ଭର୍ତ୍ତୃହରି ମହତାବ ମଧ୍ୟ ଆଜି ସମାବେଶ କରୁଛନ୍ତି ସେ ଦିଗରେ।
ରେଭେନ୍ସା କଲେଜ ଉପରେ ଯେଉଁମାନେ ରେଭେନ୍ସା କଲେଜର ପୂର୍ବତନ ଛାତ୍ରଛାତ୍ରୀ ଯେଉଁମାନେ ଚାଲିଗଲେଣି, ଯେଉଁମାନେ ଆଗାମୀ ଦିନରେ ଅଛନ୍ତି, ତାଙ୍କର ପରିଚୟ ହେଉଛି ରେଭେନ୍ସା। ସେ ରେଭେନ୍ସା ଫରେନର ହୁଅନ୍ତୁ ଚାହେ ହିନ୍ଦୁସ୍ତାନ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ପରିଚୟ ହେଉଛି ରେଭେନ୍ସା। ରେଭେନ୍ସା କଲେଜର ଯେଉଁ ନାଁ ବିତର୍କ ମାନ୍ୟବର ମନ୍ତ୍ରୀ ଦେଇଥିଲେ ସେଥିରେ ଗୋଟେ ଷ୍ଟେଟମେଣ୍ଟରେ ଯେ ବିତର୍କ ହେବାର ଆବଶ୍ୟକତା ଅଛି, ତେଣୁ ବିତର୍କ ଚାଲିଛି, ଚାଲୁ, ବିତର୍କରୁ ଯାହା ନିର୍ଯାସ ବାହାରିବ ସେ ଅନୁଯାୟୀ ହେବ।